ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଅନୁଜ ଅଫିସିଆଲରେ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୋବାଇଲ ଲଞ୍ଚ ହେବା ସହିତ ଆମ ପାଖକୁ ଆସିଥାଏ, ଠିକ୍ ସେଇଭଳି ଭାବରେ ମଧ୍ୟ ଆସିଛି ଇନଫିନିକ୍ସର ଆଉ ଏକ ମୋବାଇଲ, ଯାହାକି ଆପଣ ଦେଖିପାରୁଥିବେ S3X। ତ ମଡେଲ ନା ଯାହା ଅଛି, ତ ବହୁତ ବଢିଆ ଫୋନଟେ। କଣ ଏହାର ସ୍ପେସିଫିକେସନ, କେତେ ପ୍ରାଇସରେ ଆସୁ, ତ ମୁଁ ଦେଖେଇଦେବି ଆପଣଙ୍କୁ ପୁରା full details. Let get start.
ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ମୁଁ ଏହାର ଡିଜାଇନ୍ କଥା କହିବି ଯଦି, ଡିଜାଇନ୍ ଦେଖିଲେ ଏକଦମ ମଜା ଆସୁଛି, ଜବରଦସ୍ତ ଫୋନ୍ଟିଏ। ତ କାହିଁକିନା ଯେହେତୁ ମିରର ଫିନିସିଂ ଭଳି ଦେଖାଯାଉଛି, ପଲିକାର୍ବୋନେଟ୍ ବନା ହେଇଛି, ତ ବହୁତ ବଢ଼ିଆ ଫୋନ୍ଟି, ଆପଣ ଦେଖିଲେ ନିଶ୍ଚିତ ମଜା ଆସିବ। ତାର ଲେଫ୍ଟ ସାଇଡ଼୍ରେ ଆପଣ ଇଜେକ୍ଟ ପିନ୍ ମିଳୁଛି। ଆଉ ରାଇଟ୍ ସାଇଡ଼୍ କଥା କହିବା ଯଦି, ଆପଣ ମଧ୍ୟ ସେଠି ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍ ମିଳିଯିବ, ପାୱାର ବଟନ୍ ମଧ୍ୟ ମିଳିଯିବ। ତ ବହୁତ ବଢ଼ିଆ ଫୋନ୍ଟେ, ମୋତେ ତ ମଜା ଆସୁଛି। ଆପଣ ଯଦି କିଣିବାକୁ ଚାହୁଁଥିବେ, ବହୁତ କମ୍ ବଜେଟ୍ରେ ମଧ୍ୟ କିଣିପାରିବେ। ତ ଡିଜାଇନ୍ ମଧ୍ୟ ବହୁତ ବଢ଼ିଆ। ଅଦରୱାଇଜ୍ ଆପଣ 13 ମେଗା 13+2 କ୍ୟାମେରା ମିଳୁଛି, ଫିଙ୍ଗର ପ୍ରିଣ୍ଟ ସେନ୍ସର, ଫ୍ରଣ୍ଟରେ 16 ମେଗା ପିକ୍ସେଲ, ତ ଏତେ ସବୁ ମିଳିଯାଉଛି। ତ ଆମେ ଫଟାଫଟ ଅନବକ୍ସିଂ କରିନେବା। ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ ଏହାର ଅଛି, ମାନେ କିପରି କ'ଣ କ'ଣ ଅଛି। ତ ଉପରେ ଆପଣଙ୍କୁ 32 GB storage, 3 GB RAM ବଗେରା ଏମିତି କିଛି ମିଳିଯାଉଛି। ତ ତଳେ ଦେଖନ୍ତୁ, ଲୋଗୋ ଅଛି S3X, ଯାହାକି ମଡ଼େଲ ନାଁ ଲେଖିଦେଇଛି ଇନଫିନିକ୍ସର। ତ ଏଇ ମୋବାଇଲ ଅଲରେଡ଼ି ଆପଣଙ୍କୁ ବେଶୀ ନୁହେଁ, ତ ଦେଖିବା ପାଇଁ ତ ଏଠି ଆପଣଙ୍କୁ ବହୁତ ସାରା ମଧ୍ୟ ଆହୁରି କିଛି ମିଳୁଛି, ଯାହାକି ଆପଣଙ୍କୁ ଡିସପ୍ଲେ ମଧ୍ୟ 6.2 ଇଞ୍ଚ ମିଳୁଛି। ଏମିତି ବହୁତ ସାରା ଅଲଗା କିଛି ମୁଁ ଆପଣଙ୍କୁ ଦେଖାଇଦେବି। ବଟ୍ ଏଠି ପ୍ରାଇସ୍ ଆପଣ 11,000 ଲେଖା ହେଇଛି, ବଟ୍ ଆପଣଙ୍କୁ ଯଦି ଅନଲାଇନ୍ରେ କିଣିବାକୁ ଚାହୁଁଥିବେ, 10,000 ବଜେଟ୍ରେ ମଧ୍ୟ ମିଳିଯାଉଛି। ତ ଫଟାଫଟ ମୁଁ ଆପଣଙ୍କୁ ଏହାକୁ ଓପନ୍ କରିଦେଉଛି। ଓପନ୍ କରିକି ଆମେ ଦେଖିନେବା କ'ଣ କେମିତି ଅଛି। ତ ଯେପରି ଓପନ୍ କରିଦେଲା, ୱାଓ, ମଜାଦାର ଫୋନ୍ଟିଏ। ତ ମଜା ତ ଆସିଗଲା। ମୁଁ ଏହାକୁ ପଛରେ ଦେଖାଇଦେବି ଫୋନ୍ କେମିତି କ'ଣ କିଛି। ତ ଫାଷ୍ଟ ଅଫ୍ ଅଲ୍ ଏମିତି ଆସୁଛି। ତ ବକ୍ସ ଭିତରେ ଆଉ କ'ଣ ଅଛି, ଆମେ ଫଟାଫଟ ଦେଖିନେବା। ତ ବକ୍ସ ଭିତରେ ଦେଖିଲା ପରେ ଆପଣଙ୍କୁ ଏଠି ଚାର୍ଜର ମିଳିଯାଉଛି, ତା ସହିତ ମଧ୍ୟ ଆପଣଙ୍କୁ ଡାଟା କେବଲ୍ ସେ ବି ମଧ୍ୟ ଅଛି। ଆଉ ଏଠି ମଧ୍ୟ ଇଜେକ୍ଟ ପିନ୍ ବି ଦେଖାଯାଉଛି, ଗୋଟେ ଇଜେକ୍ଟ ପିନ୍ ବି ମଧ୍ୟ ଅଛି। ତ ଯାହା ବି ହଉ, ଫୋନ୍ ଯଦି ବି ଆପଣ କିଣିବେ, ଏଇଭଳି ଅଛି। ତାପରେ ଆମେ ବକ୍ସ ଭିତରେ ମଧ୍ୟ ଏହାକୁ କଭର୍ ବି ମଧ୍ୟ ମିଳୁଛି। ଆପଣ ଯଦି କିଣିବାକୁ ଚାହୁଁଥିବେ, ତାହେଲେ ମଧ୍ୟ ଆପଣ ମଧ୍ୟ ବ୍ୟାକ୍ କଭର୍ ମିଳୁଛି। ତ ନର୍ମାଲି ୟାକୁ ଆମେ ଓପନ୍ କଲା ପରେ ଫୋନ୍ ଆମ ସାମ୍ନାରେ ଆସିଯାଉଛି ଏଇଭଳି। ତ ବହୁତ ବଢ଼ିଆ, ଖାସ୍ କରିକି ଏହାର ଯେଉଁ ରାଉଣ୍ଡ କର୍ଣ୍ଣର ଅଛି, ରାଉଣ୍ଡ କର୍ଣ୍ଣର ବହୁତ ସାରା ମଜା ଆସିବ। ଯେଉଁଭଳି ଦେଖିପାରୁଥିବେ ଆପଣ, ଦେଖିଲେ ହିଁ ମଜା ଆସିବ। ଫଟାଫଟ ମୁଁ ତ ଓପନ୍ କରିନେଲି। ୱାଓ, କ୍ୟା ମଜାଦାର ଫୋନ୍ଟିଏ। ତା ସବୁଠୁ ବଢ଼ିଆ କଥା, ଏତେ କମ୍ ଯେ 10,000 ବଜେଟ୍ରେ ଏମିତିକା ଫୋନ୍ ଆସିବ, ଯାହାକି ମଧ୍ୟ ରିଏଲମିକୁ ମଧ୍ୟ ଟକ୍କର ଦେଲା ଭଳି ବହୁତ ବଢ଼ିଆ ମଧ୍ୟ ଫୋନ୍ଟିଏ। କାହିଁକିନା ଯେହେତୁ ଡୁଏଲ୍ କ୍ୟାମେରା, 13+2 ପଛପଟେ, ଫ୍ରଣ୍ଟରେ ଆପଣ 16 ମେଗାପିକ୍ସେଲ କ୍ୟାମେରା। ତ ଅଦରୱାଇଜ୍ ଏହାର ଟଚ୍ ମଧ୍ୟ ଦେଖିବାକୁ ଗଲେ ବହୁତ ସାରା ସ୍ମୁଥଲି ଲାଗୁଛି ମଧ୍ୟ ଟଚ୍। ତ ଟଚ୍ ମଧ୍ୟ ବହୁତ ବଢ଼ିଆ କହିବାକୁ ପଡ଼ିବ, ଏତେ ନୁହେଁ କେମିତି ବକବାସ ଗୋଟେ ଗୋଟେ ଟଚ୍ର ଥାଏ। ତ ସେଟିଂସକୁ ଆସି ଆମେ ଦେଖିନେବା ସେଟିଂସରେ ଆଉ କ'ଣ ସବୁ ଏହାର ଅଛି। ତ ନିଶ୍ଚିତ ସେଟିଂରେ ଆମେ ଆବାଉଟ୍ ଫୋନ୍ ଆସି ଦେଖିନେବା। ତ ଏଠି ମଧ୍ୟ ବହୁତ ସାରା କିଛି ମଧ୍ୟ ମିଳିଯାଉଛି ଆପଣଙ୍କୁ, ଯାହାକି ଏଠି ଆପଣଙ୍କୁ ସ୍ନାପଡ୍ରାଗନ୍ କ୍ୱାଲକମ୍ର 6430 ମଧ୍ୟ ଚିପସେଟ୍ ମିଳିଯାଉଛି, 3 GB RAM, 32 GB storage, ତ ମଧ୍ୟ ବହୁତ ବଢ଼ିଆ ମଧ୍ୟ ମିଳିଯାଇଛି। ତ ଦେଖାଯାଉ, ଆଉ ମଧ୍ୟ ଯଦି ଭର୍ସନ୍ କଥା କହିବା, ଆପଣଙ୍କୁ ଆଣ୍ଡ୍ରଏଡ଼୍ ଓରିଓ ମଧ୍ୟ ମିଳିଯାଉଛି, ଦେଖିବାକୁ ମିଳୁଛି ଏ ଫୋନ୍ରେ। ତ ବହୁତ ବଢ଼ିଆ, 10,000 ବଜେଟ୍ରେ ମଜା ମଜା ଆସିଯାଉଛି। ତା ସହିତ ଆପଣ ଯଦି ଆମେ ସିମ୍ ଟୁଲ୍ କଥା କହିବା, ଆପଣ ମଧ୍ୟ ଡୁଆଲ୍ ସିମ୍ ମଧ୍ୟ ମିଳୁଛି। ତା ସହିତ ଆପଣଙ୍କୁ ଗୋଟେ ମେମୋରି କାର୍ଡ଼ ମଧ୍ୟ ଇନସର୍ଟ କରିପାରିବେ, ଯେଉଁଟାକି କେଉଁ କେଉଁ ଏବେ ସାୟଦ ସବୁ ମୋବାଇଲରେ ଆସିବାରେ ଲାଗିଲାଣି। ତା ଛଡ଼ା ଯଦି ଆପଣ କ୍ୟାମେରା କଥା ମୁଁ ପ୍ରଥମରୁ କହିଛି, କ୍ୟାମେରା ତ ବହୁତ ବଢ଼ିଆ, ଫିଙ୍ଗର ପ୍ରିଣ୍ଟ ସେନ୍ସର ମଧ୍ୟ ରହିଛି, ସୋ ଜବରଦସ୍ତ ଭାବରେ ରହିଛି। ଆଉ ପଛପଟେ ମଧ୍ୟ ହଟ୍ ଏସ୍ କରି ବ୍ରାଣ୍ଡିଂ ଅଛି ଇନଫିନିକ୍ସର। ଆଉ 13+2 finger print sensor, flash light, ସେସବୁ ଦେଖିଲେ ମଧ୍ୟ ସବୁଠୁ ବ୍ୟାକ୍ ଫିନିସିଂ ଯେଉଁ ମିରର ଫିନିସିଂ ଅଛି, ବହୁତ ବଢ଼ିଆ। ଫ୍ରଣ୍ଟରେ ମଧ୍ୟ ଆପଣ 16 ମେଗା ପିକ୍ସେଲ, ତାହା ସହିତ ଆପଣଙ୍କୁ ଫ୍ଲାସ୍ ଲାଇଟ୍ ମଧ୍ୟ ଦେଇଦେଇଛି, ଯାହାଫଳରେ ଅନ୍ଧାରରେ ଫଟୋ ନେବାକୁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ବି ହେବନି, ଅନ୍ଧାରରେ ଏକଦମ ବଢ଼ିଆ ସା ଫଟୋ ନେଇପାରିବେ। ଆଉ ଗେମିଂ କଥା କହିବେ ଯଦି ଆପଣ, ଗେମ୍ ତ ଜବରଦସ୍ତ ଗେମ୍ ଖେଳିପାରିବେ। ତ ଗେମ୍ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଗେମ୍ ପ୍ଲେ କରିଦେଇଛି, ଯାହା ବି ହଉ। ତ ଏଇ ଗେମ୍ଟି ଡାଉନଲୋଡ଼ କରିଦେଲି, ମଜା ଆସିଗଲା। ଫିର୍ ବି ଗେମ୍ ଦେଖିଲେ ଆପଣ ମଜା ଆସିଯାଉଛି, କାହିଁକିନା ଏ ଗେମ୍ ଆପଣ ଏକ ହାଇ କ୍ୱାଲିଟିରୁ ହାଇ କ୍ୱାଲିଟି ଗେମ୍ ଖେଳିପାରିବେ, ଯାହାଫଳରେ ଆପଣଙ୍କ ମୋବାଇଲ କୌଣସି ଅଟକିବାର ନାହିଁ, କୌଣସି ଗରମ ବି ହିଟ୍ ବି ହେଉନି। ମୁଁ ବହୁତ ସମୟ ଯାକ ଖେଳୁଥିଲି ଗେମ୍, ଆଉ ଗେମ୍ ଖେଳିଲା ପରେ ମୋତେ ବହୁତ ସମୟ ମଧ୍ୟ ମଜା ବି ଆସିଗଲା, କାହିଁକିନା ଏ ହାଇ ଗ୍ରାଫିକ୍ସ ଗେମ୍ ଥିଲା, ଯାହାଫଳରେ ଦେଖିବା ପାଇଁ କ୍ଲାରିଟି ତ ମଜା ଆସୁଛି ଆସୁଛି, ତା ସହିତ ଖେଳିବା ପାଇଁ ବି ମଜା ଆସିଲା, ବହୁତ ସମୟ ମଧ୍ୟ ହିଟ୍ ବି ହେଲାନି। ତ ଛାଡ଼ ଗେମ୍ କଥା, ମୁଁ ତ ଗେମ୍ ଖେଳି ଖେଳି ମାନେ ଇଏ ହେଇଗଲାଣି। ଗେମ୍ ଖେଳିବାକୁ ତ ମଜା ଆସୁଛି, ଆମେ ଗେମ୍ କଥା କହିବା ଆଉ କିଛି ବାକି ସବୁ ରହିଯିବ। ତାପରେ ଆମେ ନୋଟିଫିକେସନ୍ ପ୍ୟାନେଲ୍ ଯଦି ଦେଖୁଛେ, ନୋଟିଫିକେସନ୍ ନର୍ମାଲ୍ ଯେମିତି ଥାଏ ସବୁ ଫୋନ୍ରେ, ସେଇଭଳି ନୋଟିଫିକେସନ୍ ପ୍ୟାନେଲ୍ ଅଛି, ଫ୍ଲାସ୍ ଲାଇଟ୍ ବଗେରା ସବୁ ଠିକ୍ ଠାକ୍। ବଟ୍ ଆହୁରି କିଛି ମଧ୍ୟ ବହୁତ ସାରା ଅଛି। ତ ଆମେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଖିନେବା ଏବେ କେତେ ଫାଷ୍ଟ। ଦେଖନ୍ତୁ, ଟଚ୍ କଲା ପରେ ମଧ୍ୟ ଜବରଦସ୍ତ ଭାବରେ ଓପନ୍ ହେଉଛି, ଯାହାକି ମଧ୍ୟ କେଉଁ କେଉଁ ଫୋନ୍ରେ କେମିତି ହୁଏ, ବଟ୍ ଏ ଫୋନ୍ରେ ମଧ୍ୟ ଫିଙ୍ଗର ପ୍ରିଣ୍ଟ ସେନ୍ସର ଠିକ୍ଠାକ୍ ଅଛି। ଏଠି ମଧ୍ୟ ଫେସ୍ ଅନଲକ୍ ବି ଦେଇଛି, ଆପଣ ଚାହିଁଲେ ମଧ୍ୟ ଫେସ୍ ଅନଲକ୍ରେ ମଧ୍ୟ ଲକ୍ ଫୋନ୍କୁ ମଧ୍ୟ ଅନଲକ୍ କରିପାରିବେ। ତ ଅଦରୱାଇଜ୍ ଯଦି ଆମେ ଏଠି ଥିମ୍ସ ଅଛି, ଟଚ୍ କରି ରଖିଲା ପରେ ଥିମ୍ ମଧ୍ୟ ବହୁତ ସାରା ଅଛି, ଆପଣ ଚାହିଁଲେ ମଧ୍ୟ ସେସବୁ ଥିମ୍ସକୁ ମଧ୍ୟ ଚେଞ୍ଜ କରିପାରିବେ। ଅଦର୍ସ ତା ସହିତ ମଧ୍ୟ ସେଟିଂସରେ ମଧ୍ୟ ଆଇକନ୍ କେଉଁଭଳି ଆମ ଡିସପ୍ଲେ ଚେଞ୍ଜ ହେବ ତାହା ବି ମଧ୍ୟ କରିପାରିବା। ତ କ୍ୟାମେରା କଥା କହିବା ଯଦି ଆପଣଙ୍କୁ ଭିଡ଼ିଓଜ୍ ଅଛି, AI camera ଅଛି, ବ୍ୟୁଟି ମୋଡ଼୍ ଅଛି, ପର୍ଟ୍ରେଟ୍ ମୋଡ଼୍ ଅଛି, ତ ବହୁତ ବଢ଼ିଆ। ମୁଁ ମଧ୍ୟ କିଛିଟା ଫଟୋ ତ ନେଇଥିଲି, ଆପଣ ତ ସିମ୍ପଲ୍ ଦେଖେଇଦେବି। ସବୁଠୁ ବଢ଼ିଆ AI କ୍ୟାମେରାରେ ମଧ୍ୟ ବହୁତ ସାରା ଫଟୋ, ବଢ଼ିଆ ସାରା ଫଟୋ ଆସୁଛି। ତ ଦେଖନ୍ତୁ, ମୁଁ ଅଲରେଡ଼ି କିଛି ଫଟୋ ନେଇଥିଲି ଯାହାକି ଫ୍ରଣ୍ଟ କ୍ୟାମେରାରେ। ତ ଇଏ ତ କିଛି ବ୍ୟାକ୍ କ୍ୟାମେରାରେ ଥିଲା, ଆପଣ ଦେଖିପାରୁଥିବେ କୋଉଭଳିଆ ଫଲୋର ଏକଦମ ଜବରଦସ୍ତ। ତା ସହିତ ଇଏ ମୋ ସେଲ୍ଫି ନେଇଥିଲି, ସେଲ୍ଫି ଯିଏ ମଧ୍ୟ ଜୁମ୍ କଲା ପରେ ବି ଏମିତି ନୁହେଁ ଫଟୋ ଫାଟୁଛି ବୋଲି, ତାହା ନୁହେଁ, ବହୁତ ବଢ଼ିଆ ଫଟୋ ବି ମଧ୍ୟ ଆସୁଛି। ଏସବୁ ଦେଖିଲେ ହିଁ ଆପଣ ଜାଣିପାରୁଥିବେ କୋଉଭଳିଆ କ୍ୟାମେରା କ୍ୱାଲିଟି, କାହିଁକିନା 16 ମେଗାପିକ୍ସେଲ ଫ୍ରଣ୍ଟରେ ଅଛି ମାନେ ବହୁତ ବଢ଼ିଆ। ଦେଖନ୍ତୁ, ଜୁମିଂ କଲା ପରେ ମଧ୍ୟ ଡିଟେଲ୍ ମଧ୍ୟ ବହୁତ ବଢ଼ିଆ ଅଛି। ତା ସହିତ ଦେଖନ୍ତୁ, ମୁଁ ସ୍କାଏରେ ନେଇଥିଲି, ବହୁତ ବଢ଼ିଆ ମଧ୍ୟ, ଯେତେ ବି ଜୁମିଂ କଲା ପରେ ଡିଟେଲ୍ ହଟୁନି, ବହୁତ ବଢ଼ିଆ। ତା ସହିତ ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ଏବେ କିଛି ଫଟୋ ନେଇ ନେଉଛି। ଦେଖନ୍ତୁ, ଇଏ ଫଟୋ ଦେଖିପାରୁଥିବେ କେତେ ଦୂରର ଅଛି, ବଟ୍ ଜୁମ୍ କଲା ପରେ ଦେଖନ୍ତୁ ଡିଟେଲିଂ ଜବରଦସ୍ତ ଆସିଯାଉଛି। ତ ନିଶ୍ଚିତ ମାନିବାକୁ ପଡ଼ିବ, କ୍ୟାମେରା ଠିକ୍ଠାକ୍ ଅଛି, ସବୁ ଠିକ୍ଠାକ୍। 10,000 ବଜେଟ୍ରେ ଫୋନ୍ ନିଶ୍ଚିତ ଆପଣ ନେଇପାରିବେ, ଯାହାକି ମଧ୍ୟ ରିଅଲମିକୁ ମଧ୍ୟ ଟକ୍କର ଦେଇପାରିବ। ତ ଇଏ ତ ରହିଲା। ତା ସହିତ ମୁଁ ପର୍ଟ୍ରେଟ୍ ମୋଡ଼୍ରେ ମଧ୍ୟ କିଛି ଫଟୋ ନେଉଛି। ଦେଖନ୍ତୁ, ଇଏ ଆମେ ପର୍ଟ୍ରେଟ୍ରେ ମୁଁ ଆପଣଙ୍କ ସାମ୍ନାରେ ସୁଟ୍ କରିନେଉଛି। ତ ପର୍ଟ୍ରେଟ୍ରେ ଦେଖିବେ କୋଳରେ ଜବରଦସ୍ତ ସିଏ ମଧ୍ୟ କ୍ଲିକ୍ କରିନେଉଛି, ଯାହାଫଳରେ ଠାକୁରଙ୍କ ବୌଦ୍ଧ ଦେବତା ଅଛନ୍ତି ଫିଙ୍ଗସୁଇଙ୍ଗ ଯାହାକୁ ତାଙ୍କ ସାଇଡ଼୍ରେ ଦେଖନ୍ତୁ କୋହଳରେ ଜବରଦସ୍ତ ଭାବରେ ହେଇଯାଇଛି, ବ୍ଲୋର ଆସିଯାଉଛି ମାନେ। ତା ସହିତ ଇଏ ମଧ୍ୟ ସିମ୍ପଲ୍ କିଛି ଭିଡ଼ିଓ କ୍ଲିପ୍, ଯାହାପରେ ଭିଡ଼ିଓ କ୍ଲିପ୍ ଦେଖନ୍ତୁ। ଆଉ ଏ ଭିଡ଼ିଓକୁ ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ପାରୁଛ ନିଜ ସାଙ୍ଗମାନଙ୍କୁ ସେୟାରିଂ କରିନିଅନ୍ତୁ କି ଇନଫିନିକ୍ସର ଏଇ ମଡ଼େଲ୍ S3X ଜବରଦସ୍ତ 10,000 ବଜେଟ୍ରେ ବଢ଼ିଆ କ୍ୱାଲିଟି ଆସିଯାଉଛି। ଯଦି କିଣିବାକୁ ଚାହୁଁଥିବେ କିଣନ୍ତୁ। ଭିଡ଼ିଓ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତାହେଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ମୁଁ ଏମିତି ଆପଣ ଜାଣିଛନ୍ତି ଓଡ଼ିଆ କ୍ରିଏଟିଭ୍ ଚ୍ୟାନେଲ୍ ଡେଲିଟ୍ ହେଇଛି ଯାହା ବି ହଉ, ବଟ୍ ଏ ଚ୍ୟାନେଲରେ ଫୋନ୍ ତ ଆସିଥିଲା, ଅନବକ୍ସିଂ କରିବାର ଅଛି, ମୁଁ ମଧ୍ୟ ଆପଣଙ୍କୁ ଅନବକ୍ସିଂ କରିଦେଇଛି। ତ friends, bye bye, take care. Please ଭିଡ଼ିଓକୁ ଲାଇକ୍ କରନ୍ତୁ, ପାରୁଛନ୍ତି ସାଙ୍ଗମାନଙ୍କୁ ସେୟାରିଂ କରିନିଅନ୍ତୁ। ବାଏ।